ମୁଁ କେସ୍ନାରେ ଅଛି। ଏଇଟା ପଥର ମୂର୍ତ୍ତିର ୱାର୍କସପ୍। ଏ ବାବୁ ହେଉଛନ୍ତି କାରିଗର, ଇଏ ହେଉଛନ୍ତି ଏ ୱାର୍କସପ୍ର ମାଲିକ। ନା ଆପଣଙ୍କର?
ଜଗଦୀଶ ସାହୁ ଆଜ୍ଞା।
ଜଗଦୀଶ ସାହୁ। ତମ ନାଁ?
ସୁନୀଲ ସାହୁ।
ସୁନୀଲ ସାହୁ। କେତେ ବର୍ଷ ହେବ ଏ କାମ କରୁଛ?
ହେଇଗଲାଣି ଆଜ୍ଞା, କେତେ, 20 ବର୍ଷ, 20 ବର୍ଷ ହେଇଯିବ।
20 ବର୍ଷ ହେଲାଣି ତମେ ଏ କାମ କରୁଛ?
ଆଜ୍ଞା।
ଏଇଟା ବାଧ୍ୟବାଧକତାରେ କରୁଛ ନା ତମର ଆଗ୍ରହ ଥିଲା?
ଆଗ୍ରହ ଥିଲା।
ଆଗ୍ରହ ଥିଲା। କେମିତି କ'ଣ ଆଗ୍ରହ ଥିଲା?
ଏମିତି ଶିଖିବା ପାଇଁ ଟିକେ ଇଣ୍ଟରେଷ୍ଟ ହେଲା ବେଳେ ସେଇ କାମ କିଛି।
ତାର କିଛି କାରଣ ଅଛି?
ହଁ, କାରଣ ତ ନାହିଁ।
ହେଁ, କାରଣ ନାହିଁ। ଆଗରୁ ଘରେ କିଏ ସବୁ କରୁଥିଲେ?
ବାପା ମାନେ କରୁଥିଲେ।
ଆଚ୍ଛା, ବାପାମାନଙ୍କ ଆଗରୁ?
ଦାଦା ମାନେ।
ଦାଦାମାନେ କରୁଥିଲେ। କେତେ ପିଢ଼ି ଧରି ଏ କାମ ଚାଲି ଆସିଛି?
ବହୁତ ଦିନ ହେଲାଣି।
ବହୁତ, ତଥାପି?
ଖିଚିଂ ମନ୍ଦିର ଯେତେ ବର୍ଷ ହେଲାଣି, ସେତେ ବର୍ଷ ହେଇଥିବ।
ଖିଚିଂ ମନ୍ଦିର ଯେତେ ବର୍ଷ ହେଲାଣି, ସେତେ ବର୍ଷ ହବ ତମେ ତମ ଘରର ଲୋକମାନେ ଏ କାମ କରି ଆସୁଛନ୍ତି।
ସେତେ ବର୍ଷ।
ଆଚ୍ଛା, ତମର କ'ଣ ଅନୁଭବ କ'ଣ, କେମିତି କେତେବେଳେ ତିଆରିଲେ ମୋ ପଥରକୁ ମୂର୍ତ୍ତି ଜୀବନ୍ତ ରୂପ ଯେତେବେଳେ ଦିଅ, ତମ ମନରେ କ'ଣ ଆସେ, ଭାବନା କ'ଣ ଆସେ? ହେଁ, କ'ଣ ଆସେ? କିଛି ଗୋଟେ ତ
ରଖିକିରି, ଭଗବାନଙ୍କ ନାଁରେ ଗୋଟେ ରଖିକିରି କାମଟା ଆରମ୍ଭ କରାହୁଏ।
ଭଗବାନଙ୍କ ନାଁରେ ରଖିକି କାମ ଆରମ୍ଭ କର। ଯଥା?
ବିଶ୍ୱକର୍ମା ପୂଜା ଇଏ।
ବିଶ୍ୱକର୍ମା ପୂଜା ହୁଏ। ଆଚ୍ଛା, ତମେ ଭାବ କି ଈଶ୍ୱରଙ୍କର ଆଶୀର୍ବାଦ ଅଛି ଏ କାମରେ?
ହଁ, ଅଛି।
ହେଁ?
ଆଜ୍ଞା, ନଥିଲେ ଏଇ ସବୁ ଲୋକ ପାରିବେ ନାହିଁ।
ପାରିବେନି।
ଈଶ୍ୱରଙ୍କର ଆଶୀର୍ବାଦ ନଥିଲେ ପଥରକୁ ମଣିଷ କରିହେବନି।
କରିହେବନି।
ହେଁ? ମାନେ ପଥର କଲେ ବି ଏଇଠି ଦେଖୁଛି ମୁଁ, ସବୁ ଭଗବାନଙ୍କର ପ୍ରତିମୂର୍ତ୍ତି ଅଛି, ସବୁ ଅଧିକାଂଶ ଭଗବାନଙ୍କର ପ୍ରତିମୂର୍ତ୍ତି। ସେଠି ନାରାୟଣ ଅଛନ୍ତି, ସେଠି ହନୁମାନ ଅଛନ୍ତି, ହନୁମାନଙ୍କର ବିଭିନ୍ନ ରୂପ, ଏଠି ଗଣେଶ ଅଛନ୍ତି, ମା ଅଛନ୍ତି, ମା ତାରିଣୀ, ବିଭିନ୍ନ ପ୍ରକାର ରୂପରେ ମା ଠାକୁର ଅଛନ୍ତି। ସେସବୁ ତିଆରିଲା ବେଳକୁ ତୁମକୁ କ'ଣ ଲାଗେ?
ମନ ଭିତରେ ଗୋଟେ ନିହାତି ମାନେ ଆକୃଷ୍ଟ ଭାବ ପଳେଇ ଆସେ, ମାନେ ଏଇ ମୂର୍ତ୍ତିଟା ହେଇଯିବ।
ହେଇଯିବ ବୋଲି।
ହେଇଯିବ। ଏଇ ଯେଉଁ ପଥର ଯେତେବେଳେ କରୁଛ ମୂର୍ତ୍ତି, କଷ୍ଟ ହୁଏ, ସେ କଷ୍ଟ କଷ୍ଟ ଲାଗେ ନା ସେଥିରେ ଆନନ୍ଦ ଥାଏ?
କଷ୍ଟ ଆଜ୍ଞା, ବହୁତ କଷ୍ଟ।
କଲାବେଳେ ବି ଆନନ୍ଦ ଲାଗେ। ପରିଶ୍ରମ ତ ଆଜ୍ଞା ବହୁତ, ପଥରଟାକୁ କଲାବେଳେ ମାନେ ବହୁତ କଠିନ ପରିଶ୍ରମ ପୁରା।
ବହୁତ କଠିନ ପରିଶ୍ରମ। ମୁଁ ତ ଦେଖୁଥିଲି ଯେଉଁ ଧୂଳି, ପଥରରୁ ଯେଉଁ ଧୂଳି ବାହାରୁଛି, ଆଉ ସେ ଧୂଳି କେତେ କଷ୍ଟ ତୁମକୁ ଦଉଥିବ?
ବହୁତ କଷ୍ଟ ଆଜ୍ଞା।
ଆଚ୍ଛା।
ସବୁବେଳେ ସେଇ ଧୂଳି ମଳିରେ କାମ କଲା ମାନେ।
ଟିକେ ଚାଲ, ତମେ ତମର କାମ ଟିକେ ଦେଖେଇ ଦିଅ ଆମକୁ, ତମେ କେମିତି କାମ କରୁଛ ଟିକେ ଦେଖିଦବା। ଏ ମୂର୍ତ୍ତି କ'ଣ ହବ?
ପ୍ରତିମୂର୍ତ୍ତି ଗୋଟେ ହବ।
ଇଏ ପ୍ରତିମୂର୍ତ୍ତି ଗୋଟେ ହବ?
ଆଜ୍ଞା।
ଫଟୋ ଦିଆହେଇଛି?
ହଁ, ଦିଆ ହେଇଛି ଆଜ୍ଞା।
ଆଉ ତମେ ଅବିକଳ ପ୍ରତିମୂର୍ତ୍ତି ତିଆରି ଦେଇପାରିବ?
ଆଜ୍ଞା।
ଆଚ୍ଛା, ଏ ନିହାଣ ମୁଣର ଜୟ ହଉ। ପିଢ଼ି ପିଢ଼ି ଧରି ଚାଲି ଆସିଥିବା କାମ, ବୃତ୍ତିଗତ ନିଷ୍ଠା ଆଉ ପଥରକୁ ମଣିଷ କରିବାର ଅଭୀପ୍ସା ଚିରଦିନ ଜୀବନ୍ତ ହୋଇ ରହୁ। କାରଣ ଏହା ଆମର ପରମ୍ପରା, ଏହା ଆମର ସଂସ୍କୃତି ଓ ଏହା ଆମର ଅସ୍ମିତା, ବିଶ୍ୱ ଦରବାରରେ ଆମର ପରିଚୟ। ଧନ୍ୟବାଦ।